ଝିଅ, ବୋଉ ଦିହ ବହୁତ ଖରାପ, ତୁ ଟିକେ ଆସେ।
ବୋଉ ତ ଠିକ ଥିଲା। ହଉ ରଖ, ମୁଁ ଯାଇ ପହଞ୍ଚୁଛି। ଶୁଣୁଛ, ତମେ ଆଜି ଅଫିସ ଯିବ କି ନାହିଁ ମତେ ଟିକେ କହିଲ।
ହଁ, ଆଜି ବହୁତ କାମ ଅଛି, 10ଟା ବେଳେ ବାହାରିବି। କଣ କହୁନ, କଣ ଯଦି କାମ ଅଛି?
କାମ ଅଛି? ନାଇଁ, କିଛି ନାହିଁ।
ଆରେ କୁହ, ମୁଁ ରାଗିବିନି, କୁହ।
ଆରେ ମୋ ବୋଉ ଦେହ ବହୁତ ଖରାପ ଅଛି, ତମେ ଟିକେ ଆମ ଘରେ କିଛି ଦିନ ପାଇଁ ମତେ ନେଇ ଛାଡ଼ିଦବ?
ଇଏ ତମେ କେମିତିଆ କଥା କହୁଛ ମମତା? ଆମ ଘରକୁ ତ ଗୋଟେ ଭଲ ବୋହୂଟିଏ ମିଳିଛି, କିନ୍ତୁ ତମ ମା ତମକୁ ଛୋଟବେଳୁ ପାଳି ପୋଷି ଗୋଟେ ଅଜଣା ହାତରେ ଛନ୍ଦି ଦେଲେ। ମୁଁ ଯଦି ଏଭଳି ମାର ସେବା ନ କରିପାରିବି, ତାହେଲେ ମୋ ଜୀବନ ଧିକ୍। ମୋ ପାଇଁ ସିଏ ଶାଶୁ ମା ନୁହନ୍ତି, ମୋ ପାଇଁ ହଉଛନ୍ତି ସିଏ ଭଗବାନ। କାରଣ ସିଏ ତମକୁ ଜନ୍ମ କରିକି ମୋ ଜୀବନକୁ ଧନ୍ୟ କରିଛନ୍ତି। ତାହେଲେ ଆଜି ମୋର ଅଫିସ ଯିବା କ୍ୟାନସଲ, ଆଉ ମୁଁ ଏବେ ନେଇକି ତମକୁ ଛାଡ଼ି ଦେଇକି ଆସିବି, ଆଉ ମୁଁ ବି ଟିକେ ମାକୁ ଦେଖିଦେଇ ଆସିବି। ମାର ଯେତେବେଳେ ଯାହା ଦରକାର ପଡ଼ିବ ମତେ କହିବ, ମୁଁ ତମକୁ ଫୋନ ପେରେ ପଇସା ପଠେଇଦେବି। ଆମେ ଯେତେ ବି ଯାହା କଲେ ମା ଋଣ କେବେ ବି ସୁଝି ପାରିବା ନାହିଁ। ଭାଗ୍ୟରେ ଥିଲେ ଏମିତିଆ ଜୁଆଇଁ ପୁଅ ମିଳିବ।